ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 1ର ଯନ୍ତ୍ରୀ ମାନସ ସାମଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ କଟକ, ଭୁବନେଶ୍ୱର, ଜଗତସିଂହପୁରରେ ରେଡ୍ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ୱର ଜିପିଏଚ୍ କାର୍ଯ୍ୟାଳୟ, କଟକ ସିଡିଏ ସେକ୍ଟର 7 3 ମହଲା ଘର, କଟକ ଚମ୍ପାତିପାଟଣା ଘର, ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜା ଫ୍ଲାଟ୍, ଜଗତସିଂହପୁର ଚନ୍ଦ ଗନ୍ଦିକାପୁର ସମ୍ପର୍କୀୟଙ୍କ ଘର, କଟକ ଚମ୍ପାତିପାଟଣା ବନ୍ଧୁଙ୍କ ଘରେ ବି ରେଡ୍ ଚାଲିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି ସହକାରୀ ଯାନ୍ତ୍ରିକର, କଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ଅପଡେଟ୍ ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ମିଳିଛି ଯେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି, କିନ୍ତୁ ବାସ୍ତବିକ ସେଗୁଡ଼ିକର ମୂଲ୍ୟାୟନ ବର୍ତ୍ତମାନ ଯେହେତୁ ଚାଲିଛି, ସମୟ ଟିକେ ଲାଗିବ ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଉଛି। ତେବେ ଅନେକ ପ୍ଲଟ ମିଳିଛି, କିଛି ଦାମୀ ଗାଡି ମଧ୍ୟ ମିଳିଛି ଏବଂ ବ୍ୟାଙ୍କ ଲକର ବାବଦରେ ମଧ୍ୟ ଭିଜିଲାନ୍ସ କିଛି ସୂଚନା ପାଇଛି ଏବଂ ଏକାଧିକ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ଏବଂ ତାଙ୍କ ନିଜସ୍ୱ ମାନସ ରଞ୍ଜନ ସାମଲ, ତାଙ୍କ ସହିତ ତାଙ୍କର ଘନିଷ୍ଠ ସହଯୋଗୀ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଉପରେ ସନ୍ଦେହ କରାଯାଉଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠାବ ହୋଇଛି। ଏହା ସହିତ ନିକଟ ସମ୍ପର୍କୀୟ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟ୍ରେସ୍ କରିଛି ଏବଂ ସେମାନଙ୍କ ଉପରେ ମଧ୍ୟ ଭିଜିଲାନ୍ସ ନଜର ରହିଛି। ତେଣୁ ଅନୁମାନ କରାଯାଉଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ରହିଲା, ତାହା ସନ୍ଧ୍ୟା ସୁଦ୍ଧା ଅପଡେଟ୍ ହୋଇପାରିବ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବା କେତେ ପ୍ରତିଶତ ଅଧିକା ସେ ରୋଜଗାର କରିଛନ୍ତି। କିନ୍ତୁ ମୂଳତଃ ଯାହା ବର୍ତ୍ତମାନ ସୂଚନା ମିଳିଛି, ବିପୁଳ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ତେବେ ସେଗୁଡ଼ିକୁ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ବିଭିନ୍ନ ଜାଗାରେ ତାଙ୍କର ପ୍ଲଟ ରହିଛି, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ଡିଟେଲ ଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କରୁ ହାସଲ କରିବ ଏବଂ ତାପରେ ହିଁ ଜଣାପଡ଼ିବ ବାସ୍ତବିକ କେତେ ଟଙ୍କାର ମାଲିକ ହୋଇପାରିଛନ୍ତି ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର। କିନ୍ତୁ ମୋଟାମୋଟି ଭାବେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି, ଯାହା ପ୍ରାଥମିକ ଅନୁସନ୍ଧାନରୁ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ବିପୁଳ ପରିମାଣର ସମ୍ପତ୍ତି ଠାବ ହେଉଛି ଏବଂ ଏକକାଳୀନ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ।